ପ୍ରଭୁ ବଳଭଦ୍ରଙ୍କ ରଥ ଚାଲିଲା ଅଇଁଠା ପତ୍ରରେ। ରଥ ଆଗରେ କୁଢ଼ କୁଢ଼ ଅଇଁଠା ଗ୍ଲାସ ଆଉ ପତ୍ର। ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଉତ୍ତର ଦେବେ କି? ଏଭଳି ଅବ୍ୟବସ୍ଥା ପାଇଁ ଦାୟୀ କିଏ ହେବ? ଭଗବାନଙ୍କୁ ଅସମ୍ମାନ କରିବା କେତେ ଠିକ୍? ମାଳମାଳ ଅଳିଆ ଗାଡ଼ି ଥାଇ କ'ଣ ଚିନ୍ତା କଲେନି କି ପବିତ୍ର ରଥଯାତ୍ରା ପାଇଁ? ନା ସରକାର ଚାଲିଯିବା ବେଳେ ଭୁଲିଗଲେ ଭଗବାନ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ, ଆଉ ଭକ୍ତଙ୍କ ଆସ୍ଥାକୁ କରିଦେଲେ ଫୁ? ଭକ୍ତ ବି ମାଡ଼ିଲେ ମାଦଳ, ଢୋଲ, ମହୁରୀ, ଶଙ୍ଖ ବଜାଇ ଯାଉଥିବା ଭକ୍ତ ବି ଗଲେ ଅଇଁଠାପତ୍ର ମାଡ଼ି। ବଡ଼ଦାଣ୍ଡେ ଠିଆ ହୋଇ ରହିଲା ତାଳଧ୍ୱଜ, ଆଉ ନିଘା ନାହିଁ ପ୍ରଶାସନର। ଏହି ଘଟଣା ଘଟିଛି ବାରିପଦା ସହରର ରଥଯାତ୍ରା ସମୟରେ। ଆଜି ବୁଧବାର ଦିନ ବାରିପଦାରେ ବଳଭଦ୍ରଙ୍କର ଆଉ ମା ସୁଭଦ୍ରାଙ୍କ ରଥ ଟଣା ହେଉଥିବା ବେଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ବଳଭଦ୍ରଙ୍କ ରଥଟଣା ଆରମ୍ଭ ବେଳେ ମାରୁଆଡ଼ି ମନ୍ଦିର ପାଖରେ ଦେଖିବାକୁ ମିଳିଥିଲା ଅଇଁଠା ପତ୍ର। ରାସ୍ତା ସାରା ପଡ଼ିଛି ଅଇଁଠା ଗ୍ଲାସ ଆଉ ପତ୍ର, ମାଡ଼ି ଚାଲିଛନ୍ତି ଭକ୍ତ ଆଉ ପ୍ରଭୁ ବଳଭଦ୍ର। ଏହି ଦୃଶ୍ୟ ଦେଖନ୍ତୁ ଥରେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର। ଏମିତି ଅବ୍ୟବସ୍ଥା ଘେରରେ ବାରିପଦା ରଥଯାତ୍ରା। ଭକ୍ତ ଆଉ ଭଗବାନ ଗଲେ ଅଇଁଠା ପତ୍ର ଉପରେ, ଆଉ ଦେଖା ନାହିଁ କୌଣସି ପୌର ପରିଷଦର ସଦସ୍ୟ କି କର୍ମଚାରୀଙ୍କର। ଭଗବାନଙ୍କୁ ଅସମ୍ମାନ କରିଥିବା ବେଳେ ବାରିପଦାକୁ ଆସୁଥିବା ବାହାର ଭକ୍ତଙ୍କ ଉପରେ କି ପ୍ରଭାବ ପକାଇବ? ବାରିପଦା ଆଜି ଲଜ୍ଜିତ ହେବା ପଛରେ ହୋଇଥିବା ଷଡ଼ଯନ୍ତ୍ରର କାରୀ କିଏ? ମାନ୍ୟବର ପୌର ପରିଷଦ ବାରିପଦାଙ୍କୁ ଅନୁରୋଧ କଲେ, ସବୁ ଭକ୍ତ ପରିଷ୍କାର ରଖିବା ଆପଣଙ୍କ କର୍ତ୍ତବ୍ୟ, ହେଲେ ଏଭଳି ପରିସ୍ଥିତି ହେଲା କାହିଁକି? ବାରିପଦାରୁ bureau report, prime time Odia news.